ରେଙ୍ଗାଲି କେନାଲ ବନ୍ଧରୁ ଉଦ୍ଧାର ହେଲା ସନ୍ଦିଗ୍ଧ ଡ୍ରୋନ୍। ଅଜଣା ଡ୍ରୋନ୍ ଜବତ କରିଛି ଢେଙ୍କାନାଳ ଜିଲ୍ଲାର ସଦର ଥାନା ପୋଲିସ। ଆଇସିଓଏଲ୍ ଏହି ଡ୍ରୋନ୍ଟି ତାଙ୍କର ବୋଲି ଦାବି କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଇନ୍ଦିପୁର ଗ୍ରାମର ରେଙ୍ଗାଲି କେନାଲ ହୁଡ଼ା ନିକଟରେ। ଏହି ଅଜଣା ଡ୍ରୋନ୍ଟି ସେଠାରେ ପଡ଼ିଥିବା ଦେଖାଦେଇଥିଲା। ଖବର ପାଇ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଡ୍ରୋନ୍କୁ ଜବତ କରି ତଦନ୍ତ ଚଳାଇଥିଲା। ତେବେ ଏହି ଡ୍ରୋନ୍ଟି ନିଜର ବୋଲି ଦାବି କରିଛି ଆଇସିଓଏଲ୍। ଡ୍ରୋନ୍ରେ ଦୁଇଟି କ୍ୟାମେରା ଲାଗିଛି। ପାରାଦୀପରୁ ରାୟପୁର ମଧ୍ୟରେ ଚାଲିଥିବା ଗ୍ୟାସ୍ ପାଇପଲାଇନ୍ ସର୍ବେକ୍ଷଣରେ ନିୟୋଜିତ ଥିବା ଡ୍ରୋନ୍ଟି ଯାନ୍ତ୍ରିକ ତ୍ରୁଟି କାରଣରୁ ଖସି ପଡ଼ିଥିବା ଆଇସିଓଏଲ୍ କର୍ତ୍ତୃପକ୍ଷ କହିଛନ୍ତି। ଆଇସିଓଏଲ୍ ଅଧିକାରୀ ଥାନାକୁ ଆସି ଏନେଇ ପୋଲିସ ସହ ଆଲୋଚନା କରି ଡ୍ରୋନ୍ଟିକୁ ଫେରାଇ ନେଇଛନ୍ତି। ଡ୍ରୋନ୍ଟି ଏକ ମିନି ପ୍ଲେନ୍ ଭଳି ଦିଶୁଥିବା ବେଳେ ଏହାର ଲମ୍ବ ପ୍ରାୟ 5 ଫୁଟରୁ ଅଧିକ ହେବ ବୋଲି କୁହାଯାଉଛି। ଏହା ପୂର୍ବରୁ କେଉଁ ପରିସ୍ଥିତିରେ ଡ୍ରୋନ୍ଟି ଏଠାକୁ ଆସିଲା, ତାକୁ ନେଇ ଅନେକ ଆଶଙ୍କା ସୃଷ୍ଟି ହୋଇଛି। ସମସ୍ତ ଦିଗ ଉପରେ ପୋଲିସ ପକ୍ଷରୁ ତଦନ୍ତ ପରେ ହିଁ ଜଣାପଡ଼ିବ ବୋଲି ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର କହିଛନ୍ତି। Bureau report, NNS Odia.